ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରାଉଛନ୍ତି କୋଚିଂ ସେଣ୍ଟର। ନିଜର କୋଚିଂ ସେଣ୍ଟର ପିଲାମାନଙ୍କୁ ଅଧିକରୁ ଅଧିକ ସଫଳ କରାଇବା ପାଇଁ ଇଏ ବଡ଼ ଷଡ଼ଯନ୍ତ୍ର ରଚୁଛନ୍ତି। ପ୍ରଶ୍ନପତ୍ର ପ୍ରସ୍ତୁତ ହେବା ବେଳଠୁ ଏମାନଙ୍କ ନେଟୱର୍କ ଲାଗିଯାଉଛି। ପ୍ରସ୍ତୁତ ହେବା କ୍ଷଣି ଚୂଡ଼ାନ୍ତ ପ୍ରଶ୍ନପତ୍ରର ନକଲ କୋଚିଂ ସେଣ୍ଟରରେ ପହଞ୍ଚୁଛି। ଆଉ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି। ସେ ଓଡ଼ିଶାର ଭୁବନେଶ୍ୱର ହେଉ କିମ୍ବା ଦିଲ୍ଲୀ, ମୁମ୍ବାଇ ହେଉ କିମ୍ବା କଲିକତା ବା ଚେନ୍ନାଇ, ଦେଶରେ ସବୁ ବଡ଼ ବଡ଼ ସହରରେ ଥିବା କୋଚିଂ ସେଣ୍ଟର ମାଲିକମାନେ କାଳେ ପ୍ରଶ୍ନପତ୍ର ଲିକ୍ ନେଟୱର୍କର ଜଣେ ଜଣେ ପୁରୋଧା।
ଯେତିକି ପିଲା ଭିତରେ ସୁଇସାଇଡ୍ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ତା ପାଇଁ ଏକମାତ୍ର ଦାୟୀ ବୋଲି ମୁଁ କହିବି। ଯଦି ଆପଣ କ୍ରେଡିଟ୍ ନେଉଛନ୍ତି, ବାହାବାହି ନେଉଛନ୍ତି, ଗୋଟେ କିଛି ଭଲ କାମ କରିଦେଲେ, ଗୋଟେ ବିଲ୍ଡିଂଟେ ଉଦ୍ଘାଟନ କରିଦେଲେ, ତାହେଲେ ଯେଉଁ ପିଲା ସୁଇସାଇଡ୍ କଲେ, 23 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଆପଣ ଖେଳ ଖେଳିଲେ। ଇଏ କେବଳ ପ୍ରଥମ ଘଟଣା ତ ନୁହଁ। 2024ରେ ମଧ୍ୟ ହେଇଥିଲା, 67 ଜଣ ପିଲା ଟପର ହେଇଗଲେ। କେଡ଼େ ବଡ଼ ମିରାକିଲ୍! ମିରାକିଲ୍ କେବଳ ବିଜେପି ସରକାରରେ ହିଁ ସମ୍ଭବ, ନହେଲେ ଆଉ କେଉଁଠି ସମ୍ଭବ ହେଇପାରିବ? ତେଣୁ ଏମାନେ କୋଚିଂ ମାଫିଆଙ୍କ ସହିତ ତାଙ୍କର ସାଠଗାଣ୍ଠ ଅଛି। ଏମାନଙ୍କର ବିଜେପିର ଲୋକମାନେ ହିଁ ମନ୍ତ୍ରୀଙ୍କ ସହିତ ବୁଝାମଣା କରି ପେପର ଲିକ୍ କରାଉଛନ୍ତି ଏବଂ ଏଇମାନେ ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କଠୁ ଶୋଷଣ କରୁଛନ୍ତି।
ନିକଟରେ ନିଟ୍ ପ୍ରଶ୍ନପତ୍ର ଲିକ୍ରୁ ମିଳିଥିବା ସୁରାଗ ହିଁ ଏହାକୁ ସ୍ପଷ୍ଟ କରୁଛି। ନିଟ୍ ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ଥିବା ଅଧ୍ୟାପିକାଙ୍କର ନିଜର କୋଚିଂ ସେଣ୍ଟର ରହିଛି। ନିଜର କୋଚିଂ ସେଣ୍ଟର ପିଲା ଅଧିକରୁ ଅଧିକ ସଫଳ ହୋଇ ପିଲାମାନଙ୍କ ସଂଖ୍ୟା ବୃଦ୍ଧି କରିବା ଏବଂ କୋଚିଂ ଫି ଅଧିକ ନେବା ପାଇଁ ଏ କାରସାଦି କରାଯାଉଛି। ଓଡ଼ିଶାର ଏସ୍ଆଇ ପ୍ରଶ୍ନପତ୍ର ଲିକ୍ରେ ବଣିକ କୋଚିଂ ସଂସ୍ଥା ବିବାଦକୁ ଆସିଥିଲା। ବଣିକ କୋଚିଂ ସେଣ୍ଟର କାଳେ ବେପାରରେ ସମ୍ପୃକ୍ତ ଥିବା କୁହାଯାଉଛି। ଅର୍ଥାତ୍ ନିଜ କୋଚିଂ ସେଣ୍ଟରର ପିଲା କିଭଳି ଅଧିକ ସଫଳ ହେବେ ଏବଂ ଏହାକୁ ନେଇ କୋଚିଂ ସେଣ୍ଟରର ବେପାର କିଭଳି ଜୋରରେ ଚାଲିବ ଓ କୋଟି କୋଟି ଟଙ୍କାର ଫାଇଦା ହେବ, ସେ ରାଜନୀତି କୋଚିଂ ସେଣ୍ଟର ମାଲିକମାନେ ହିଁ କରୁଛନ୍ତି, ଯାହା ପୁରା ବ୍ୟବସ୍ଥାକୁ ବିଶୃଙ୍ଖଳିତ ଓ ବିଗାଡ଼ି ଦେଉଛି। ଖାଲି ଏମାନଙ୍କର ସମ୍ପୃକ୍ତି କଥା ନୁହେଁ, ଏମାନେ ପରୀକ୍ଷା କୃତକାର୍ଯ୍ୟର ତାଲିକା ଦେଖାଉଛନ୍ତି କେମିତି? ଏତେ ସଂଖ୍ୟାରେ କୃତକାର୍ଯ୍ୟ ହେଉଛନ୍ତି କେମିତି? ଏ ପ୍ରଶ୍ନ ଆସିଲେ ଅନେକ ବାସ୍ତବତା ଧରା ପଡ଼ିଯାଉଛି। ସମସ୍ତେ ଜାଣନ୍ତି, କୋଚିଂ ସେଣ୍ଟର ମାଲିକମାନଙ୍କ ସହ ରାଜନେତାମାନଙ୍କର ଭଲ ଲିଙ୍କ ରହିଛି। ରାଜନେତାମାନଙ୍କୁ ପିଲାଙ୍କର ଭୋଟ ଏବଂ କୋଚିଂ ସେଣ୍ଟର ଆତିଥ୍ୟତା ଦେଇ ଏମାନେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଏମାନେ ଖେଳୁଛନ୍ତି, କୋଟି କୋଟି ପିଲାଙ୍କୁ ବର୍ବାଦ କରୁଛନ୍ତି। ସବୁରି ମୂଳରେ ଏହି କୋଚିଂ ସେଣ୍ଟର ବୋଲି କୁହାଯାଉଛି। ଏଭଳି କୋଚିଂ ସେଣ୍ଟର ଉପରେ ଯଦି ସରକାର କଠୋର ନଜର ରଖନ୍ତେ, ତେବେ ପ୍ରଶ୍ନପତ୍ର ଲିକ୍ର ସମ୍ଭାବନା ବେଶ ଦୂରେଇ ଯାଆନ୍ତା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।